ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଲା ଗୁରୁବାର। ମୁଁ ସକାଳୁ ସକାଳୁ ବନଉଛି ଉତ୍ତପମ। ହଁ, ଆଉ ସେଠି ବି ବସିଛି ଚା।
I found the thing.
Arnab ready school ଯିବା ପାଇଁ। କ'ଣ ଫାଉଣ୍ଡ କଲୁ? What did you find?
Wish list.
Wish list.
Yes, I'm going to.
ଓ, ତାଙ୍କର ଆଜି ବହି ବୁକ୍ ଫେୟାର ବି ଅଛି। କ'ଣ କ'ଣ ବହି ଚାହିଁଲେ ଆଣିପାରିବେ, କିଣିବାକୁ ପଡ଼ିବ।
I have to bring it back to my school.
Okay, finish, finish.
This is the cheapest one.
Okay, that one you can get, okay?
Yay.
Get only one. $40 ବହି।
Just $10.
Which one?
For this.
Only one, yeah, only one you can get. Otherwise, we have it in library. ଖାଇକି ଯିବି QFC। ନା, ତାକୁ ଛାଡ଼ିକି QFC ଯିବି, ନେଇକି ଆସିବି ଜିନିଷ ସବୁ। ଥଣ୍ଡା ଆଜି ବି ପଡ଼ୁଛି ବାହାରେ।
Total.
Okay, finish, no? You don't have time. କ'ଣ କରୁଥିଲୁ? Arnav, it's 8:43 already. Finish your food. Your bus will go away otherwise.
Okay, I did it.
Yeah, fine, we'll get it.
Only for this one.
Yeah. We have to go and get it or you can get it?
No, I think you have to come and get.
Oh. But you can get it, no? You can't?
No, you have to do all this stuff.
Okay. ତ ଏଇଟା ହେଲା $20 ନେଇକି ଯାଉଛି। $10 ଫେରେଇକି ଆଣିବ, ହେଲା?
No.
Bring back the $10, okay?
Okay.
Only one book you get, okay? No need to get three or two, okay?
Okay.
One is enough, the last one. ଯିବା, QFC ବି ଯିବାର ଅଛି। Put your mask, Arnav. ଚାଟା ମୁଁ ଆସିଲେ ପିଇବି। ବହୁତ ଦିନ ପରେ ମୁଁ ଆଜି ଆସୁଛି QFC। ପରିବାପତ୍ର ସବୁ ନିଆଗଲା, ବାକି ଜିନିଷ ନେବା। ଏଇସବୁ ଯେଉଁ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଉଛି ସବୁ ଘାସ। ଏଗୁଡ଼ା ସବୁ ଘାସ ଭଳିଆ କେମିତି ରୋଲ୍ କରି ରଖିଛନ୍ତି ଦେଖନ୍ତୁ। ଆଉ ସେଗୁଡ଼ା ସବୁ ସେଠି ପକଉଛନ୍ତି, ସେଠି ସବୁ ପକଉଛନ୍ତି, ସେଇ ଗାଡ଼ିରେ ଧରିକି ପକଉଛନ୍ତି। ଏଠି ବି ରଖିଛନ୍ତି। ଏଗୁଡ଼ା ସବୁ ଏଇକା ଗଛ ଘାସ ପକେଇଦେବେ। ତ ଫ୍ରେଣ୍ଡସ୍, ଘରକୁ ଆସିଗଲି ମୁଁ। ଏବେ ଯାଉଛି ଟିକେ ଚା ପିଇଦେବା ଆଗ। ଆଉ ଗୋଟେ ଫ୍ରେଣ୍ଡସ୍, ଆମର ନ୍ୟୁ ଆଡ଼ିସନ୍, ଧଳା ଫୁଲ, ନାଲି ଫୁଲ, ଦୁଇଟା ଫୁଲ ହେଇଗଲା। ବଢ଼ିଆ ଦେଖାଯାଉଛି। ଏଇଟା ଟିକେ ସଫା ହବ, ଧୂଳି ଫୁଳି ଅଛି। ଆଉ ବାହାରଟା ଦେଖନ୍ତୁ, ଆଜି ପୁରା ଥଣ୍ଡା କୋହଲିଆ ପାଗ କରିଛି। ସେପଟେ ପୁରା କୁହୁଡ଼ି ଅଛି, ଦେଖାଯାଉନି ଏପଟେ। ସେପଟକୁ ଦେଖନ୍ତୁ, କୁହୁଡ଼ି ଦେଖାଯାଉଛି। ଏଇ ଫ୍ଲାୱାର ଗୁଡ଼ା ଏବେ ନୂଆ ଆସିଛି QFC, $1.49ରେ ମିଳୁଛି। ଆଉ ଗୋଟେ ଅଛି ବ୍ଲୁ କଲର୍, ୟେଲୋ ଅଛି, ଗୋଟେ ଅଛି ମଷ୍ଟର୍ଡ଼ ୟେଲୋ କଲର୍ ଗୋଟେ ଅଛି। ତ ଦେଖିବା, ଆଉ କେବେ ଯଦି ଯିବୁ ତାହେଲେ ଆଉ ଗୋଟେ କଲର୍ ଆଣିବା। ବ୍ଲୁ କଲର୍ଟା ବି ବଢ଼ିଆ ଲାଗିବ, ତିନିଟା କଲର୍ ହେଇଯିବ। ଏତେ ଦିନ ପରେ ଖରା ଦେଖିକି ପୁରା ମନ ପ୍ରଫୁଲ୍ଲ ହେଇଯାଉଛି। ବହୁତ ସୁନ୍ଦର ଭାବରେ ଖରା ଆଜି ହେଉଛି। ଆଜି ଦିନବେଳେ ଟେମ୍ପରେଚର୍ 10 ଡିଗ୍ରୀ ଯିବ, 10 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ବାହାରକୁ ଆପଣ ଯଦି ଯିବେ, ଆପଣଙ୍କୁ ଥଣ୍ଡା ଲାଗିବ, କିନ୍ତୁ ଘର ଭିତରେ ଯେଉଁ ପଡ଼ୁଛି, କାଚ ଥ୍ରୁରୁ ଖରାଟା ପଡ଼ୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି, ଆରାମ ଲାଗୁଛି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାହାରଟା ଆଜି। ଆଉ ମୁଁ ଫିକ୍ସ କରିଦେଇଛି ଆମର ଟ୍ରାଇପଡ଼। କେମିତି ତାକୁ ଠିକ୍ କଲି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ତ ଏଇ ଯେଉଁ ଜିନିଷଟା ପୁରା ଲୁଜ୍ ହେଇଯାଇଥିଲା ନା, ଏବେ ବି ବୋଧେ, ଏବେ ବି ମାନେ ଲୁଜ୍ ଅଛି, ବଟ୍ ମୁଁ ତାକୁ ଟାଇଟ୍ କରିଛି। ଦେଖାଉଛି କେମିତି କଲି। ତ ଆ ଭିତରେ ମୁଁ ଗୋଟେ ପୂରେଇଛି ଗୋଟେ ଜିନିଷଟେ, ଯେଉଁଥିରେ କି ସେଇଟା ଟିକେ ଟାଇଟ୍ ହେଇକି ରହୁଛି। ଖୋଲୁଛି, ଦେଖାଉଛି ଆପଣଙ୍କୁ। ଏଇଟା ପୁରା ମିଶି ଯାଇଛି ତା ଦେହରେ। ଦେଖୁଛି, ତାର ପାର୍ଟଟା ଗୋଟେ ଅଛି। ଏଇଥିରୁ ଗୋଟେ କାଟିକି ଛୋଟଟେ ତା ଭିତରେ ପୂରେଇଦେଲି ତା ଭିତରେ, ସୋ that ସେ ଟିକେ ଟାଇଟ୍ ହେଇଯିବ। ତ ଏବେ ସେଇଟା ଟାଇଟ୍ ହେଉଛି, ବଟ୍ ଦେଖାଯାଉ କେତେ ଦିନ ସେଇଟା ଟାଇଟ୍ ହେଇକି ରହୁଛି। ଦେଖିପାରୁଥିବେ, ଦେଖନ୍ତୁ, ବଢ଼ିଆ ଟାଇଟ୍ ହେଲା। ଯାହା ମୋତେ କିଣିବାକୁ ପଡ଼ିଲାନି। ତ ମୁଁ ଭାବୁଥିଲି ଯେ ଦେଖିବା, ଫିକ୍ସ ଟ୍ରାଏ କରିବା, ଯଦି ନ ହେଇଥାନ୍ତା ତ ଅଫକୋର୍ସ ଆଣିଥାନ୍ତେ ଆଉ ଗୋଟେ। ବଟ୍ ଯାହା ହଉ ହେଇଗଲା, ମୋତେ ଆଉ କିଣିବାକୁ ପଡ଼ିବନି। କିଛି ଦିନ ଚାଲିବ, ଯାଉ କେତେ ଦିନ ଯାଉଛି। ତ ଫ୍ରେଣ୍ଡସ୍, ମୁଁ ବସେଇ ଦେଇଛି ଭାତ, ଡାଲି, ଭାତ ଡାଲି ହେଇଯିବ। ଆଉ ଭାବୁଛି ମସରୁମ୍, ଚିଲି ମସରୁମ୍ଟା ବନେଇବି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଆଗ ଦେଖୁଛି ଆପଣମାନେ। ତ ଆଜି ମ୍ୟାକ୍ସିମମ୍ ଖାଲି ପରିବାପତ୍ର ଆସିଛି। ଏଇଟା ହେଲା ଗୋଟେ ଯେଉଁ ପାଳଙ୍ଗ ଶାଗଟା ଏମିତି ମିଳୁଛି, ବେବି ସ୍ପିନାଚ୍। ତାକୁ ଆଉ କାଟିବାକୁ ପଡ଼ିବନି, ମାନେ ତାର ଡାଙ୍ଗ କାଟିବାକୁ ପଡ଼ିବନି। ଆଉ ପିଆଜ ଆଣିଛି ତିନିଟା, ଆଳୁ ଆଣିଛି, ଆଉ ଟମାଟୋ ଗୋଟେ, କ୍ୟାପ୍ସିକମ୍ ଆଉ ଗାଜର ଦୁଇଟା। ଏଇଟା ହେଲା ବାନାନା, ପାଞ୍ଚଟା ବାନାନା ଆଣିଛି। ଆଉ ଗୋଟେ ଟାକୋ ମସଲା ଆଣିଛି ଫାର୍ଷ୍ଟ ଟାଇମ୍ ପାଇଁ। ଏ ଯେଉଁ ମେକ୍ସିକାନ୍ ଡିସ୍ରେ ପକାନ୍ତି ସେମାନେ, ମେକ୍ସିକାନର ଗୋଟେ ବୁରିତୋ ବନାନ୍ତି, ମେକ୍ସିକାନ ବୁରିତୋ ବାଉଲ୍, ସେଇଥିରେ ପକାନ୍ତି। ତ ଭାବିଲି ଏଇଟା ନେଇଯିବା। ଆଉ ମସରୁମ୍ଟା ତ ଆଜି ବନେଇବା। କୋବି ଗୋଟେ ଆଣିଛି, ଏଇଟା କୁକିଜ୍ ଅର୍ଣ୍ଣବ ପାଇଁ, ସ୍ନାକ୍ ନେବ ସ୍କୁଲ। ଆଉ ଏଇଟା ନେଚର୍ସର ଗୋଟେ ଓନ୍ର ଗୋଟେ ବ୍ରେଡ଼ଟେ, ଏଇଟା ହେଲା ହୋଲ୍ ହ୍ୱିଟ୍ ବ୍ରେଡ଼୍। ବାସ୍ ଏତିକି ଜିନିଷ ଆସିଛି। ଆଉ ଏବେ ମୁଁ ବନେଇବି, ସରି, ଏବେ ମୁଁ ବନେଇବି ଚିଲି ମସରୁମ୍। ତ ଫୋନ୍ ଟ୍ରାଇପଡ଼ ଠିକ୍ କରିବାର ଗୋଟେ ଡାଇଲଗ୍ ମୋର ମନେ ପଡ଼ିଲା, ଆଉ ଗୋଟେ proverb, "When there is a will, there is a way." ମାନେ ଯଦି ଆପଣଙ୍କର ଇଚ୍ଛା ଅଛି, ଗୋଟେ ଜିନିଷର ଇଣ୍ଟରେଷ୍ଟ ଅଛି, ତାହେଲେ ସେଇ ଜିନିଷଟା ପାଇଁ ଆପଣ ଲାଗି ପଡ଼ିବେ ତାକୁ ଠିକ୍ କରିବା ପାଇଁ କୌଣସି ନା କୌଣସି ବାଟରେ। ତ ୱେନେଭର୍ କିଛି ବି ଜିନିଷ ଆମର ଖରାପ ହେଉ କି କିଛି ବି ଜିନିଷ ଆମର କରିବାର ଯଦି ଇଚ୍ଛା ଥିବ, ତାହେଲେ ଆମେ ତାର ବାଟ ଡେଫିନେଟଲି ଖୋଜିବା। କିନ୍ତୁ ଯେଉଁଥିରେ ଆମର ଇଣ୍ଟରେଷ୍ଟ ନଥିବ, ତା ପାଇଁ ଆମେ ବାଟ କେବେ ବି ଖୋଜିପାରିବାନି। ତ ସେଥିପାଇଁ ସବୁବେଳେ ଫୋକସ୍ କରନ୍ତୁ, ସବୁବେଳେ ଫୋକସ୍ କରିବା କଥା ଯେଉଁଥିରେ ଆମର ଇଣ୍ଟରେଷ୍ଟ ଅଛି, ସେଇଟାକୁ କେମିତି ଆମେ ଆମର ଆଜ୍ ଏ କ୍ୟାରିୟର ଅପସନ୍ ବନେଇବା। ସେଇଟା କଲେ ଆପଣ ଡେଫିନେଟଲି ମୋତେ ଲାଗୁଛି there is a growth. ତ ଏଠି ମୁଁ ନେଇଯାଉଛି ହାଫ୍ କପ୍ ମଇଦା, 1/4 କପ୍ କର୍ଣ୍ଣଫ୍ଲୋର୍, ଲୁଣ, ପେପର ପାଉଡ଼ର, ଚିଲି ପାଉଡ଼ର, ମୁଁ ପକାଉଛି ଜିଞ୍ଜର ପାଉଡ଼ର, ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ପକାଇ ପାରିବେ, ଆଉ ଗାର୍ଲିକ୍ ପାଉଡ଼ର। ଯେହେତୁ ମୋର ଅଦା ରସୁଣ ପେଷ୍ଟଟା ସରିଯାଇଛି, ସେଥିପାଇଁ ମୁଁ ଏଇଥିରେ ରିପ୍ଲେସ୍ କରିଦେଉଛି ତାକୁ ଆଜି। ଆଗ ତାକୁ କରିଦେବା ଟିକେ ମିକ୍ସ, ତାପରେ ଆମେ 1/4 କି 1.5 କପ୍ ପାଣି ଦେଇଦେବେ। ହାଫ୍ କପ୍ ପାଣି ଦେଇଦେବେ ପୁରା। ମୁଁ ଭାବିଲି ବୋଧେ ବେଶୀ ପାଣିଆ ହେଇଯିବ, ସେଥିପାଇଁ ହାଫ୍ କପ୍ ଦେଇନଥିଲି। ହଁ, ବଟ୍ ଦେଖିଲା ବେଳକୁ ହାଫ୍ କପ୍ ହିଁ ଦରକାର। ତ ଏଇ ମେଜରମେଣ୍ଟ ଆପଣମାନେ ଫଲୋ କରିବେ, ଦେଖିବେ ପୁରା ପରଫେକ୍ଟ ହେବ। ବିଲକୁଲ ବି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି। ଏଇ ମେଜରମେଣ୍ଟଟା ଆପଣମାନେ ଫଲୋ କରିପାରିବେ ଆରାମସେ। ଏଇଟା ହେବାର୍ସ କିଚେନ୍ର ଏଇଟା ତ ମୁଁ ଦେଖିଲି ଏଇଟାର ବଢ଼ିଆ ହେଉଛି। ତ ମୁଁ ଗୋଟେ ମସରୁମ୍ ପ୍ୟାକେଟ୍ ପୁରା କରିଦେବି। ତାକୁ ଦୁଇ ଫାଳ କରିଦେଇକି ତାପରେ ଛାଣିଦେବା। ତ ମସରୁମ୍ ଆମର ଅଛି 226 ଗ୍ରାମ। ତ ସବୁ ଯାକ ପକାଇ ଦେଇକି ମିକ୍ସ କରିଦେବା, ତାପରେ ଛାଣିଦେବା। ବଢ଼ିଆ ଭାବରେ କୋଟିଂ ହେଇଯିବ। ଏମିତି କଲେ ହିଁ ବଢ଼ିଆ କୋଟିଂ ହେବ, ନହେଲେ ହେବନି। ସେଥିପାଇଁ ସବୁବେଳେ 1/2 କପ୍ ମଇଦା ଆଉ 1/4 କପ୍ କର୍ଣ୍ଣଫ୍ଲୋରରେ କରିବେ। ହାତରେ ହିଁ ଗୋଳେଇଦେବା, ସୁବିଧା ହେବ। ତ ମୁଁ ପିନଟ୍ ଅଏଲ୍ରେ ଛାଣିଦେବି ତାକୁ। ତ ମୁଁ ଏବେ କ୍ୟାପ୍ସିକମ୍ ଆଉ ପିଆଜ କାଟି ଦେଇଛି। ଏବେ ଯିବି ଅର୍ଣ୍ଣବକୁ ନେଇକି ଆସିବି, ତାପରେ କରିବା, କାରଣ ତାଙ୍କର ଆଜି ଜଲ୍ଦି ଛୁଟି ହେଉଛି, ଆଜି ଆଉ କାଲି ବି ଜଲ୍ଦି। ଆଉ ଏଇଥିରେ ମୋର ଅଦା ରସୁଣ ବସିଛି ଟିକେ ଟିକେ, ସବୁ ଗୁଣ୍ଡ କରିବାର ଅଛି, ପୁରେଇ ଦିଏ ଏଥିରେ, ହେଇଗଲା। ବଢ଼ିଆ ଚପ୍ ହେଉଛି ଆଉ ହାତ ପାଇଁ ବି ଗୋଟେ ବଢ଼ିଆ ଏକ୍ସରସାଇଜ୍। ହାତ ଫାତ ଦରଜ ହେଉଥିଲେ ଏଇଟା ବଢ଼ିଆ କାମ ଦେବ। ଆସିଲେ ବନେଇବା। ଖରାରେ ଛିଡ଼ା ହେଲେ ଭଲ ଲାଗୁଛି, କିନ୍ତୁ ଟିକେ ଛାଇକୁ ହେଲା ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଖରାରେ ଛିଡ଼ା ହେବାକୁ ବଢ଼ିଆ ଲାଗୁଛି। ସବୁ ପ୍ୟାରେଣ୍ଟସ୍ ମାନେ ଆସିଗଲେଣି। ଆଜି ଖରା ହେଇଛି ବୋଲି କେତେ ସୁନ୍ଦର ଦେଖାଯାଉଛି। ଘାସ ଫାସ ବି ସବୁ ଲଗେଇଦେଲେ ଆହୁରି ବଢ଼ିଆ ଦେଖାଯିବ। ଅର୍ଣ୍ଣବ ଉପରକୁ ଗଲାଣି। Arnab back. Arnab is back now.
I ate sandwich in school.
Okay, what book you got? Show me.
Okay, wait. So first is the cash offering. So I got $9.
Cash offering. Okay, the book is $11.
Yeah. Because of tax.
Okay, fine. Give.
So yeah, here is the cash.
Okay, thank you. ସବୁ ଯାକ $1 ନୋଟ୍ ଆଣିଛି। Okay, and where is the book?
The book is in my book bag.
Okay, so this one what? It's a how to build it or what?
No, the ultimate guide to all things Roblox.
Okay. Did you read it?
No, I read some of it after I got some.
Okay, fine. Read it, okay?
Clip, dance clip, and some.
ତ ମୁଁ ଆଗ ସେମ୍ ପ୍ରୋସେସ୍ରେ ଯେମିତି ଚିଲି ସବୁ କରନ୍ତି ସେମିତି କରୁଛି। ଅଦା ରସୁଣ ପକାଇଦେଲି, ତାପରେ ପିଆଜ, କ୍ୟାପ୍ସିକମ୍ କ୍ୟୁବ୍ କାଟ୍ କରିଦେଇଥିଲି, ତାକୁ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ ସେସମି ଅଏଲ୍ ଟିକେ ପକାଉଛି, ଭଲ ବାସ୍ନା ଗୋଟେ ଆସେ। ଆଉ vinegar, soya sauce, chilli sauce, tomato sauce। ଏବେ ଫ୍ଲେମ୍କୁ ପୁରା ଲୋ କରିଦେଇଛି, ଆଉ ତ ବେଶୀ ଏଟାକୁ ଭାଜିବା ଦରକାର ନାହିଁ ପିଆଜ ଆଉ କ୍ୟାପ୍ସିକମ୍, ସେଥିପାଇଁ। ଆଉ ପକାଇଦେଲି ମସରୁମ୍, ତାକୁ ଗୋଳେଇ ଦେଉଛି। ହେଇଗଲା ଆମର ଚିଲି ମସରୁମ୍ ରେଡ଼ି। ଆଉ ଟିକେ ପେପର ପାଉଡ଼ର ପକାଇ ଦେଉଛି ଲାଷ୍ଟକୁ, ବାସ୍ ରେଡ଼ି।
ଆଜିର ଖାଦ୍ୟ ଭାତ, ଡାଲି ଆଉ ଚିଲି ମସରୁମ୍। ସିମ୍ପଲ୍ କିନ୍ତୁ ଏଲିଗେଣ୍ଟ, ବଢ଼ିଆ ଲାଗେ ଚିଲି ମସରୁମ୍। ମସରୁମ୍ର ସବୁ ଆଇଟମ୍ ଅପେକ୍ଷା ମୋତେ ଚିଲି ମସରୁମ୍ଟା ଭଲ ଲାଗେ। ଯେହେତୁ ଶୀତ ଦିନ ଅଛି ବୋଧେ, ସେଥିପାଇଁ ମେ ବି ଚିଲି ମସରୁମ୍ଟା ଭଲ ଲାଗୁଛି। ବଢ଼ିଆ ହେଇଛି। ଖାଇସାରିଲେ ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିବା, ତାପରେ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ବାଜିଲାଣି 4ଟା, ମୁଁ ପିଉଛି କଫି। ଆଉ ବାହାରେ ଯାହା ହଉ ଆଜି ଟିକେ ୱେଦର ଭଲ ଅଛି, ଦେଖିପାରୁଥିବେ, ଟିକେ ସନି ଦେଖାଯାଉଛି, ଏତେ ଭଲ ଲାଗୁଛି। ତ ମୁଁ ଭାବୁଛି ଭିଡ଼ିଓଟା ବି ଆଜିର ଏତିକିରେ ହିଁ ଏଣ୍ଡ କରିବି। ଆଉ ଯଦି ବି ମୁଁ ଭାବୁଥିଲି କେକ୍ଟା ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି ଦିନବେଳେ। ଯଦି ବି ରାତିରେ ବନେଇଲି, ତାହେଲେ ରେସିପିଟା ତା ରଖିଦେବି, ଆପଣଙ୍କ ନେକ୍ସଟ ଭିଡ଼ିଓରେ ଦେଖେଇବି। ଭାବୁଥିଲି ମ୍ୟାଙ୍ଗୋ କେକ୍ ବନେଇବି, ବଟ୍ ଜଣା ନାହିଁ ମ୍ୟାଙ୍ଗୋ କେକ୍ ବନେଇବି କି ନ ବନେଇବି। ମ୍ୟାଙ୍ଗୋ କେକ୍ ବନେଇବାଟା ବହୁତ ମାନେ ଟିଡ଼ିଏସ୍ କାମ। ମ୍ୟାଙ୍ଗୋ ପଲ୍ପ ବାହାର କର, ତାକୁ ଆଗ ଟିକେ ଇଏ କର, କୁକ୍ କର, ତାପରେ ତାକୁ ବନାଅ। ସେଥିପାଇଁ ଇଚ୍ଛା ହେଉନି। ଦେଖିବା ଯଦି ବନେଇବି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.